ଭିକ ଭୋକ ପାଇଁ ନୁହେଁ, ନିଜ ପିଲାର ଭବିଷ୍ୟତ ପାଇଁ। କାରଣ ପୁଅକୁ କବଳିତ କରିଛି ମାରାତ୍ମକ କ୍ୟାନ୍ସର ରୋଗ। ଆଉ ତା ପାଇଁ ସବୁଦିନ ଦରକାର ରକ୍ତ, ବଞ୍ଚିବା ପାଇଁ ଆବଶ୍ୟକ ଟଙ୍କା। କିନ୍ତୁ ଅସହାୟ ବାପା ମାଙ୍କ ପାଖରେ ଫଟା କପାଳ ଛଡ଼ା କିଛି ନାହିଁ। ତେଣୁ ଛୁଆର ଜୀବନ ବଞ୍ଚାଇବା ପାଇଁ ଗାଁ ଦାଣ୍ଡ ବୁଲି ବୁଲି ଭିକ ମାଗୁଛନ୍ତି ପରିବାର ଲୋକେ। କେବେ ଭଗବାନ ଦ୍ୱାରରେ ତ କେବେ ପରଘର ଅଗଣାରେ ହାତ ପାତି ନେହୁରା ହେଉଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ଝିଞ୍ଜିପୁରା ଗ୍ରାମର ଭୀମ ବେହେରାଙ୍କ ପରିବାର। ଏକମାତ୍ର ପୁଅ ଜଗନ ଏବେ ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ। ଦିନକୁ ଦିନ ଜଗନର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବାରୁ ଅସ୍ତ୍ରୋପଚାରର ଆବଶ୍ୟକତା ରହିଛି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ଯାହା ଏ ପରିବାର ପାଇଁ ଅସମ୍ଭବ। ତେଣୁ ସହାୟତା ପାଇଁ ପରିବାର ଲୋକେ ଆକୁଳ ନିବେଦନ କରୁଛନ୍ତି।
ଆଜି 2 ମାସ ହେଲାଣି ହସ୍ପିଟାଲରୁ ତା ମା ନେଇକି ଛୁଆକୁ ନେଇକି ରହିଛି। ଘର ବହୁତ ଅଚଳ ହେଇଗଲାଣି। ଯାହା ଯେଠି ଥିଲା ସେମିତି ମାନେ ପଇସା ପତ୍ର ଖର୍ଚ୍ଚ କରିକି ଛୁଆକୁ 2 ମାସ ହେଲାଣି ଆଉ ଡାକ୍ତର ପାଖରୁ ଇଏ କରିସାରିଲାଣି। ତାପରେ ପୁଣି ଡାକ୍ତର କହୁଛି 6 ମାସ ପୁଣି ହସ୍ପିଟାଲରେ ରହିବ ଛୁଆ।
ପିଲାଟା ତ ଭଲ ଥିଲା। 2 ମାସ ହେଲା ଏଇଠି ତାର ପ୍ରୋବ୍ଲେମ୍ ବାହାରିଲା। ପ୍ରୋବ୍ଲେମ୍ ବାହାରିଲାକୁ ତାକୁ ମେଡ଼ିକାଲ ନେଲେ। ମେଡ଼ିକାଲ ନେଲେ, ବାଲେଶ୍ୱର ନେଲେ, ବାଲେଶ୍ୱରରୁ ଭୁବନେଶ୍ୱରକୁ ନେଲେ। ସେଠି ଟେଷ୍ଟ କଲାବେଳକୁ ତାର କ୍ୟାନ୍ସର ବାହାରିଲା। ତେଣୁ ବହୁତ ଟଙ୍କା ଖର୍ଚ୍ଚ କରିସାରିଲେଣି। ତ ଯଦି ଓଡ଼ିଶାବାସୀ ଯଦି କିଛି ସାହାଯ୍ୟ ସହଯୋଗ ଯଦି କରନ୍ତେ, ତାହେଲେ ପିଲାଟେ ଭଲ ହେଇ।
ଝିଞ୍ଜିପୁରା ଗ୍ରାମର ଭୀମ ବେହେରା ପରିବାର କହିଲେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ବୃଦ୍ଧା ମା, ସ୍ତ୍ରୀ, 5 ବର୍ଷର ଝିଅ ଏବଂ 14 ବର୍ଷର ପୁଅ ଜଗନ। ଭୀମ ନିଜେ ଜଣେ ମାନସିକ ରୋଗୀ। ଦୁନିଆ କ'ଣ ନିଜେ ଭଲ ଭାବରେ ଜାଣିପାରୁନାହାନ୍ତି। ଜମିବାଡ଼ି ବିଶେଷ କିଛି ନଥିବାରୁ ପରଘରେ ମୂଲ ଲାଗି ଯାହା ଆଣନ୍ତି ସେଥିରେ ପରିବାର ଚଳେ। ଏତେ ସବୁ ସଂଘର୍ଷ ପରେ କେମିତି ପୁଅର ଚିକିତ୍ସା କରିବେ?
ଆମ ଘର ପାଖ ଛୁଆଟା ପୁଅ ଭଳିଆ। ସେ ଛୁଆଟା ସବୁବେଳେ ଡାକି ପକେଇଲେ ଆସୁଥାଏ, ଇଏ କରୁଥାଏ। ମୁଁ ଶୁଣିଥାର ଏମିତି ଅସୁବିଧା ଯେ ସେ ଛୁଆ ଡାକ୍ତରଖାନାରେ ପଡ଼ିଛି, 2 ମାସ ହେଲାନି। ଡାକ୍ତର କହୁଛନ୍ତି ବ୍ଲଡ଼ କ୍ୟାନ୍ସର। ତାର ବାପାଙ୍କର ଅବସ୍ଥା ବହୁତ ପରିସ୍ଥିତି ଖରାପ। ଆଉ କେମିତି ସାହାଯ୍ୟ ଦେବେ, ସରକାରଙ୍କୁ ନିବେଦନ କରୁଛି, ସାହାଯ୍ୟ କରନ୍ତୁ।
ଆଜିକି 2 ମାସ ପାଖାପାଖି ହସ୍ପିଟାଲରେ ଆଡ଼ମିସନ୍ ହେଇକି ଅଛନ୍ତି। ପ୍ରାୟ ଯେତିକି ସମ୍ବଳ ଥିଲା, ମୋତେ ଲାଗୁଛି ପ୍ରାୟ 2, 3, 4 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆଉ କିଛି ସମ୍ବଳ ନାହିଁ, ଯାହାଫଳରେ ଆମେ ଗ୍ରାମବାସୀମାନେ ଏ ଘରୁ ସେ ଘର ସମସ୍ତଙ୍କ ଘରକୁ ଯାଇକି କାକୁତି ମିନତି କରିକି ଆଉ ଗୁହାରି କରି କିଛି ସାହାଯ୍ୟ କରୁଛନ୍ତି। ସେ ସାହାଯ୍ୟରେ ମୋତେ ଲାଗୁଛି ମୋତେ କେତେ ବା ସାହାଯ୍ୟ କରିପାରିବେ ଗ୍ରାମବାସୀମାନେ, ଯାହା ବି ଗ୍ରାମର ସେମିତି କେହି ଧନୀ ଉଚ୍ଚକୋଟୀର ଲୋକ ନାହାନ୍ତି, ସବୁ ଚାଷ ମଜୁରିଆ। ଆଉ ଯିଏ ସେଇଭଳିଆ ସାହାଯ୍ୟ କଲେ ମୋତେ ଲାଗୁନି ତା ପୁଅ ଭଲ ହେବାର। ମୁଁ ସରକାରକୁ ନିବେଦନ କରୁଛି, ଗରିବ ନିହାଲି ଲୋକଙ୍କ ପାଇଁ କାହାର ଯଦି ଜୀବନ ବଞ୍ଚିବା ପାଇଁ କିଛି ସାହାଯ୍ୟ କରୁଥାନ୍ତି, ତାହେଲେ ଭଗବାନ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ଉପରେ କୃପା କରିବେ। ମୁଁ ଏତିକି ଆପଣଙ୍କୁ ନିବେଦନ କରୁଛି କି ଆପଣ ସେ ଗରିବ ଲୋକଙ୍କୁ ମୁହଁକୁ ଚାହିଁ କିଛି ସାହାଯ୍ୟ କରନ୍ତୁ।
ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଜଗନ୍ନାଥ ଚିକିତ୍ସା ପାଇଁ ସହାୟତା କରନ୍ତି, ତାହେଲେ ରକ୍ତ କର୍କଟ ଭଳି ମାରାତ୍ମକ ରୋଗରୁ ଭଲ ହୋଇପାରନ୍ତି। ଜଗନଙ୍କ ଜୀବନ ଫେରାଇବାକୁ ଏହି ଠିକଣାରେ ସହାୟତା କରିବେ। ନା Saraswati Behera. Bank account number 4038696540 5। IFSC code SBIN0006420। PhonePe number 9178346643। Bureau digital ସହ ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।